ଶ୍ରୀ ନୀଳାଚଳ ତତ୍ତ୍ୱ ସନ୍ଧାନ ପରିଷଦର ମାସିକ ଆଲୋଚନା ଚକ୍ର ରବିବାର ପୂର୍ବାହ୍ନରେ ଶ୍ରୀ ଜଗନ୍ନାଥ ବଲ୍ଲଭ ମଠ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଆଲୋଚ୍ୟ ବିଷୟ ଥିଲା ଅତିବଡ଼ି କୃତ ଉପାସନା ଶତକରେ ଶ୍ରୀକ୍ଷେତ୍ର ଓ ଶ୍ରୀ ଜଗନ୍ନାଥ। ପ୍ରଫେସର ଗୋପାଳକୃଷ୍ଣ ଦାସ ଏହି ଆଲୋଚନା ଚକ୍ରରେ ଅଧ୍ୟକ୍ଷତା କରିଥିଲେ। ଭିତ୍ତି ପ୍ରବନ୍ଧ ଉପସ୍ଥାପନ କରିଥିଲେ ଡକ୍ଟର ଶ୍ରୀନିବାସ ଆଚାର୍ଯ୍ୟ, ଡକ୍ଟର ଭାସ୍କର ମିଶ୍ର ଓ ଅଧ୍ୟାପିକା ବାସନ୍ତୀ ଦେବୀ। ଆଲୋଚକମାନେ କହିଥିଲେ ଯେ ଉତ୍କଳ ବ୍ୟାସ ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଓ ସଂସ୍କୃତରେ ଅନ୍ୟୁନ 20 ଖଣ୍ଡ ଗ୍ରନ୍ଥ ରଚନା କରିଥିଲେ। ତନ୍ମଧ୍ୟରେ ସଂସ୍କୃତ ଭାଷାରେ ରଚିତ ଉପାସନା ଶତକମ୍ ଶ୍ରୀକୃଷ୍ଣ ଉପାସନା ପରମ୍ପରାର ବୈଷ୍ଣବ ସମ୍ପ୍ରଦାୟର ତତ୍ତ୍ୱ ବିଷୟକ ମହାର୍ଘ ଗ୍ରନ୍ଥ। ଉକ୍ତ ଗ୍ରନ୍ଥଟି ଗୌତମୀୟ ତନ୍ତ୍ର ଆଧାରରେ ପ୍ରଣୀତ। ଏଥିରୁ ସୂଚିତ ହୁଏ ଯେ ଗୌତମ ମୁନି ଏକ ସିଦ୍ଧାଶ୍ରମ ପ୍ରତିଷ୍ଠା କରି ଏହି ଗ୍ରନ୍ଥଟି ରଚନା କରିଥିଲେ। ଗୌତମୀୟ ତନ୍ତ୍ର ଆଧାରରେ ଶ୍ରୀ ଜଗନ୍ନାଥଙ୍କୁ ଉପାସନା ଶତକରେ ଗୋପାଳକୃଷ୍ଣ ଭାବରେ ପ୍ରତିପାଦନ କରାଯାଇଛି। ଅତିବଡ଼ି ଶ୍ରୀ ଜଗନ୍ନାଥଙ୍କୁ ତ୍ରୈଲୋକ୍ୟ ମୋହନ ଶ୍ରୀକୃଷ୍ଣ ରୂପରେ ଅଭିହିତ କରିଛନ୍ତି। ଶିଖରିଣୀ ଛନ୍ଦରେ ରଚିତ ଶ୍ରୀ ଜଗନ୍ନାଥାଷ୍ଟକମର ଲୋକପ୍ରିୟତା ଦୃଷ୍ଟିରୁ ଅତିବଡ଼ି ଶିଖରିଣୀ ଛନ୍ଦରେ ଏହି ଗ୍ରନ୍ଥକୁ ରଚନା କରିଛନ୍ତି। କବିଙ୍କ ମତରେ ଭଗବାନ ଶ୍ରୀକୃଷ୍ଣ ଅଶେଷ ବ୍ରହ୍ମାଣ୍ଡର ପ୍ରଭୁ ହେଲେ ମଧ୍ୟ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର ଓ ଦେବୀ ସୁଭଦ୍ରା ରୂପେ ଦାରୁମୟ ଶରୀର ହୋଇ ନିତ୍ୟଲୀଳା କରିବା ପାଇଁ ସର୍ବଦା ବିହାର କରୁଛନ୍ତି। ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ନିତ୍ୟ ବୃନ୍ଦାବନ ରୂପ ନିତ୍ୟସ୍ଥଳ ଅଟେ। ଅଶେଷ ବ୍ରହ୍ମାଣ୍ଡର ଲୟ ଘଟୁଥିବା ମହାପ୍ରଳୟରେ ମଧ୍ୟ ଏ କ୍ଷେତ୍ରର ବିନାଶ ହୁଏ ନାହିଁ। ମହାପ୍ରଳୟ କାଳରେ ଭଗବାନ ବଟପତ୍ର ପୁଟରେ ବାଳମୁକୁନ୍ଦ ରୂପରେ ବାସ କରନ୍ତି। ବହିର୍ଜଗତରେ ସଚରାଚର ବିରାଟ ରୂପେ ତଥା ଅନ୍ତର୍ଜଗତରେ ଦେବ ମନୁଷ୍ୟାଦି ସକଳ ଦେହରେ ହିରଣ୍ୟଗର୍ଭ ରୂପରେ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରା ଓ ଶ୍ରୀ ସୁଦର୍ଶନ ରହିଛନ୍ତି। ସେହିପରି ଗୋଲକ ଧାମରେ ଶ୍ରୀକୃଷ୍ଣ ଆଦ୍ୟାଶକ୍ତି ଶ୍ରୀରାଧାଙ୍କ ସହ ବିରାଜିତ ବୋଲି ଆଲୋଚକମାନେ ପ୍ରକାଶ କରିଥିଲେ। ଗୁରୁ, ବନ୍ଧୁ, ମିତ୍ର ଓ ଧନ ରୂପେ କବି ଶ୍ରୀକୃଷ୍ଣଙ୍କୁ ସ୍ୱୀକାର କରି ତାଙ୍କଠାରେ ଆତ୍ମନିବେଦନ କରିଛନ୍ତି ବୋଲି ସେମାନେ ମତବ୍ୟକ୍ତ କରିଥିଲେ। ଏହି ଆଲୋଚନା ଚକ୍ରରେ ପ୍ରଫେସର ପ୍ୟାରୀମୋହନ ପଟ୍ଟନାୟକ, ସତ୍ୟନାରାୟଣ ମିଶ୍ର, ଡକ୍ଟର ଶରତ କୁମାର ସାହୁ, ଡକ୍ଟର କାଦମ୍ବିନୀ ଦାସ, ଡକ୍ଟର କଲ୍ୟାଣୀ ନନ୍ଦୀ, ଲୋକନାଥ ପଣ୍ଡା, ଦେବରାଜ ପ୍ରଧାନ, ଅନାମ ଚନ୍ଦ୍ର ସାହୁ, ଡକ୍ଟର ନରେଶ ଚନ୍ଦ୍ର ଦାସ, ସୁନୀଲ କୁମାର ମିଶ୍ର ଓ ଅଶୋକ କୁମାର ଆଢ୍ୟ ପ୍ରମୁଖ ଅଂଶଗ୍ରହଣ କରିଥିଲେ।